ଜଳୁଛି ଜଙ୍ଗଲ, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି। ସମସ୍ତ ଡିଭିଜନର ବନ ଅଧିକାରୀଙ୍କ ଛୁଟି ବାତିଲ କଲେ ସରକାର। ଅତି ଜରୁରୀ ଥିଲେ ଉପରିସ୍ଥ ଅଧିକାରୀଙ୍କୁ ଆଗୁଆ ଜଣାଇ ନେଇପାରିବେ ଛୁଟି। ସେପଟେ ଜଙ୍ଗଲ ଜଳିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଲେ ବିଜେପି ସାଂସଦ। ନୂଆପଡ଼ାରେ 4000 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକାଶ ପଥରେ ଆଗଉଛି ଜିଲ୍ଲା। 2022 ସୁଦ୍ଧା 100% ହେବ ପାଇପ୍ ପାଣି ଯୋଗାଣ। ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଲାଭବାନ ହେବେ 200 ଗାଁ। 2021-22ରେ ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଅର୍ଥ ସବ୍ କମିଟି। ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା, ସେବାୟତଙ୍କୁ 5 କୋଟି ଟଙ୍କାର ସହାୟତା। ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ହେଲା ସ୍ୱତନ୍ତ୍ର ବ୍ୟୟବରାଦ। ପିସିସି ସଭାପତିଙ୍କ ନେତୃତ୍ୱରେ କୋଟିଆ ଗଲା କଂଗ୍ରେସର ପ୍ରତିନିଧି ଦଳ। ଫାଟୁ ସିନେରୀରେ ସ୍ଥିତିର ଅନୁଧ୍ୟାନ କରି ଲୋକଙ୍କ ସହ ଆଲୋଚନା କଲେ ନିରଞ୍ଜନ ପଟ୍ଟନାୟକ। କହିଲେ, କେବଳ ରାସ୍ତାକୁ ଛାଡ଼ିଦେଲେ ଦେଖାଯାଉନି ଅନ୍ୟ କୌଣସି ବିକାଶମୂଳକ କାମ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବରେ ବ୍ରାହ୍ମଣୀ ନଦୀ ପଠାରୁ ଉଠାଇ ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ରାଜସ୍ୱ ହରାଉଛନ୍ତି ସରକାର, ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। କେବେ ମିଳିବ ବିଶୁଦ୍ଧ ପିଇବା ପାଣି? ପାଣି ପାଇଁ ଗାଁଠାରୁ 1 କିଲୋମିଟର ଦୂର ନଦୀକୁ ଯାଉଛନ୍ତି ଗାଁ ଲୋକେ। ସମସ୍ୟା ଜାଣି ବି ଚୁପ୍ ବସିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଅଭିଯୋଗ କଲେ କରିବେ ସମାଧାନ। କରୋନା କଟକଣା ଭିତରେ ପାଳନ ହେବ ଶିବରାତ୍ରି। ଧବଳେଶ୍ୱରରେ ଆସନ୍ତାକାଲି ସକାଳ 6ଟାରୁ ଲାଗୁ ହେବ 144 ଧାରା। ମନ୍ଦିର ପ୍ରଶାସନ ଓ ପୂଜକଙ୍କ ଉପସ୍ଥିତିରେ ହେବ ନୀତିକାନ୍ତି। ବନ୍ଦ ରହିବ ସାଧାରଣ ଦର୍ଶନ।